ସବୁଠାରୁ ବଡ଼ ଖବର, ସିକିମରେ ବାଦଲ ଫଟା ବର୍ଷା ଫଳରେ ବନ୍ୟା ଯୋଗୁଁ 23 ଜଣ ଯବାନ ଭାସି ଯାଇଥିବାର ସୂଚନା ମିଳିଛି। ତିସ୍ତା ନଦୀରେ ଅଚାନକ 15ରୁ 20 ଫୁଟ ଉଚ୍ଚତାର ବନ୍ୟା ପାଣି ମାଡ଼ି ଆସିବା ଫଳରେ ନଦୀ ତଟରେ ଥିବା ସମସ୍ତ ଘର ଭାସି ଯାଇଛି। ଏହା ସହ ହଜାର ହଜାର ଯାନବାହନ ମଧ୍ୟ ଭାସି ଯାଇଥିବାର ସୂଚନା ମିଳିଛି। ନଦୀର ଜଳ ଏତେ ଭୟାନକ ଥିଲା କି ସିକିମରେ ଭୟାନକ ବନ୍ୟା ଫଳରେ 23 ଜଣ ଯବାନ ଭାସି ଯାଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ କୌଣସି ବି ଯବାନଙ୍କର କିଛି ସୂଚନା ମିଳିନାହିଁ। ଯବାନଙ୍କୁ ଖୋଜିବା ପାଇଁ ଅପରେସନ୍ ସର୍ଚ୍ଚ ଜାରି କରାଯାଇଛି। ସିକିମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗରୁ ସତର୍କ କରାଯାଇଥିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସିକିମରେ। କିନ୍ତୁ ସବୁଠାରୁ ଦୁଃଖର କଥା କି 23 ଜଣ ଯବାନଙ୍କର କୌଣସି ବି ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ।